ନମସ୍କାର, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଭାସ୍କର। ଆପଣମାନେ ମୋ ଚ୍ୟାନେଲ୍ ପ୍ରଥମ କରି ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ବେଲ୍ ଦବାଇ ଅଲ୍ ଉପରେ ଅନ୍ କରିଦିଅନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ବିନା ଡେରି ନ କରି ଚାଲନ୍ତୁ ଖବର ଉପରେ ନଜର ପକାଇବା।
ସୁଭଦ୍ରା ପ୍ରଥମ କିସ୍ତି ଟଙ୍କା ପାଉନଥିଲେ ମହିଳାଙ୍କ ପାଇଁ ବଡ଼ ଖବର। ଏକାଥରେ ମିଳିବ ଦୁଇ କିସ୍ତି ଟଙ୍କା। ସୁଭଦ୍ରା ସହ ଯୋଡ଼ି ହେଲେ ଆଉ 18 ଲକ୍ଷ ମହିଳାଙ୍କୁ। ଯାଜପୁରରୁ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟର ଅର୍ଥ ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୀଡ଼ିତ ଜରିଆରେ 9 କୋଟି 29 ଲକ୍ଷ 64 ହଜାର ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାରି ମୁଦି ଚାରିଟି ମୋଟ 59 ଲକ୍ଷ 30 ହଜାର ଟଙ୍କା ଅଧିକ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। ସୁଭଦ୍ରା ଅର୍ଥକୁ ଛୋଟ ଛୋଟ ବ୍ୟବସାୟୀକୁ ବିନିଯୋଗ କରିବା ପାଇଁ ଅଙ୍ଗାଲାନ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି ମୁଖ୍ୟମନ୍ତ୍ରୀ, ଚାରିଟି ପର୍ଯ୍ୟାୟରେ ମୋଟ 49 ଲକ୍ଷ 30 ହଜାର ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। ସୁଭଦ୍ରା ଅର୍ଥକୁ ଛୋଟ ଛୋଟ ବ୍ୟବସାୟୀ ବିନିଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ମୋଟ 38,000 ସୁଭଦ୍ରା ସହ ଯୋଡ଼ି ହେଉଛନ୍ତି। ସୁଭଦ୍ରା ଅର୍ଥକୁ ଛୋଟ ଛୋଟ ବ୍ୟବସାୟୀଙ୍କୁ ଅଲଗନ କରିବାକୁ ସହଯୋଗ କରିବାକୁ ଅପିଲ କହିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ସରକାର ଆପଣଙ୍କ ସହିତ ଅଛନ୍ତି। ଆଗକୁ ବିଳମ୍ବ ବ୍ୟବସାୟ କରିବା ତାର କୌଶଳ ଶିଖାଇବେ। ଯାଜପୁର ସୁଭଦ୍ରା ଟଙ୍କା ବାଣ୍ଟିବା ବେଳେ ପୁଣି ସର୍ବପ୍ରଥମ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ମହିଳା ସଶକ୍ତିକରଣ ନାଁରେ ପୂର୍ବ ସରକାରଙ୍କ ବେକରେ ଆକାଶରେ ଟଙ୍କା ଦେଇଛନ୍ତି, ତା ଉପରେ ମଧ୍ୟ ଏଗାର ପ୍ରତିଶତ ଦେବାକୁ ପଡ଼ୁଥିଲା। କେବଳ ମିଛ କହିବା ମହାପାପ। ଭୁଆ ବୁଲାଇଲେ ବିଜେଡି ସରକାରଙ୍କ। ପୂର୍ବ ସରକାର ମୁଖ୍ୟମନ୍ତ୍ରୀ କୋକଡ଼ ଦେଖା ଦେଉନଥିଲେ। 16 ଲକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପ୍ରତିଷ୍ଠାନ ପାଉନଥିଲେ। କିନ୍ତୁ ବିଜେଡି ସରକାରଙ୍କ ଆସିବା ପରେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଅଭିଯୋଗ ଶୁଣାଉଛନ୍ତି। ସରକାରଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଦେଖା ହେଉନଥିଲେ। 16 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଅଭିଯୋଗ ଆସୁଥିଲେ। କିନ୍ତୁ ବିଜେଡି ସରକାରକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ ଅଭିଯୋଗ ଶୁଣାଉଛନ୍ତି। ମାର୍ଚ୍ଚ 8 ତାରିଖରେ ଦିବସ ଅବସରରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି କହିଛନ୍ତି।